ଦୁଃଖ ବେଳେ ବାପା ତାଙ୍କ ସାଥିରେ ଥିଲେ, କିନ୍ତୁ 10 ବର୍ଷ ପରେ ଯେତେବେଳେ ପୁଅ ଟିକିଏ ହସିଲା, ସେତେବେଳେ ତାଙ୍କ ଖୁସି ଦେଖିବାକୁ ରହିଲେନି ବାପା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ଯାହାଙ୍କ ହାତ ଧରି ଚାଲି ଶିଖିଥିଲେ ଆଉ ଯାହାଙ୍କ ମୁହଁ ଦେଖି ଦିନ ଆରମ୍ଭ କରୁଥିଲେ, ସେ ବାପା ତାଙ୍କର ଆଉ ଏ ଦୁନିଆରେ ନାହାନ୍ତି। ଯେଉଁଥିପାଇଁ ଅନୁଭବଙ୍କ ଆଖିରେ ଭରିଯାଇଛି ଅସରନ୍ତି ଲୁହ। ବାପାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ଅନୁଭବ। ଏ କିଛିଦିନ ପୂର୍ବରୁ ଆପଣମାନେ ଦେଖିଥିବେ କି କେଉଁଭଳି ଅନୁଭବ ଟିକିଏ ଖୁସି ହୋଇଥିଲେ, କାହିଁକିନା ଅନେକ ଦିନ ଧରି ଆଇନ ଅଦାଲତର ଚକର କାଟିବା ପରେ ଶେଷରେ ତାଙ୍କର ବିଜୟ ହୋଇଥିଲା। ଆଉ ଏତେ ବର୍ଷ ହେଲା ପୁଅକୁ ଦୁଃଖରେ ଦେଖି ଦେଖି ନିଜେ ବି ଭାରି ଦୁଃଖରେ ରହୁଥିଲେ ଅନୁଭବଙ୍କ ବାପା। ହେଲେ ଯେତେବେଳେ ପୁଅ ତାଙ୍କର ଟିକିଏ ଆଶ୍ୱସ୍ତି ହେଲା, ସେତେବେଳେ କିନ୍ତୁ ବାଟ କାଟି ଆରପାରିକୁ ଚାଲିଗଲେ ବାପା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦକୁ ନେଇ ବର୍ଷ ବର୍ଷ ଧରି ବିବାଦ ଲାଗିଥିଲା। କିନ୍ତୁ ଶେଷରେ 10 ବର୍ଷ ପରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଏଇ କିଛିଦିନ ପୂର୍ବରୁ କୋର୍ଟରେ ଛାଡ଼ପତ୍ର ହୋଇଥିଲା। ଆଉ ବୋଧହୁଏ ପୁଅର ଏଇ ଖୁସି ଖବର ଟିକେ ଶୁଣିବା ପାଇଁ ଅପେକ୍ଷା କରିଥିଲେ ବାପା। ତେଣୁ ଜୀବନ ଯିବା ଆଗରୁ ପୁଅର ହସ ହସ ମୁହଁକୁ ଦେଖି ଶାନ୍ତିରେ ଚିରନିଦ୍ରାରେ ଶୋଇଗଲେ ଅନୁଭବଙ୍କ ବାପା ଅଭୟ କୁମାର ମହାନ୍ତି। ଆଉ ବାପାଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ଅନୁଭବ। କାରଣ ଅନୁଭବ ବି ଭାବୁଛନ୍ତି କି ଦୁଃଖ ବେଳେ ଯିଏ ତାଙ୍କ ପାଖେ ପାଖେ ରହିଥିଲେ, ଧୈର୍ଯ୍ୟ ଆଉ ସାହସ ଦେଉଥିଲେ, ସେଇ ବାପା ଆଜି ତାଙ୍କ ଖୁସି ଟିକେ ଦେଖିବା ଆଗରୁ ଏ ଦୁନିଆ ଛାଡ଼ି ଚାଲିଗଲେ। ଅନୁଭବଙ୍କ ବାପାଙ୍କ ନାଁ ଥିଲା ଅଭୟ। ଆଉ ଏହି ନାଁକୁ ସାର୍ଥକ କରି ସିଏ ମଧ୍ୟ ସବୁ ପରିସ୍ଥିତିରେ ତାଙ୍କ ପାଖରେ ରହି ତାଙ୍କୁ ଅଭୟ ଦେଉଥିଲେ। ପୁଅର ଭୁଲ ଦେଖିଲେ ଆକଟ କରୁଥିଲେ, ଆଉ ଠିକ୍ କଲେ ପ୍ରଶଂସା ବି କରୁଥିଲେ। ହେଲେ ଆଜି ପୁଅର ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଉ ବାପାଙ୍କ କଥା ଭାବି ଭାବି ଅନୁଭବଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଖାଲି ଅନୁଭବ କାନ୍ଦୁନାହାନ୍ତି, ପରିବାରର ସମସ୍ତେ ଛାତି ଫଟେଇ କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଦେଇ ଏକ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଅନୁଭବଙ୍କ ବାପା ଅଭୟ କୁମାର ମହାନ୍ତି। ଆଉ 75 ବର୍ଷ ବୟସରେ ଏ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହି ଚାଲିଗଲେ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।